ଯେତିକି ପଜିଟିଭ ଯୋଉ ଡାଇରେକ୍ସନ୍ସ ଏବଂ ଆଡଭାଇଜରୀ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ୟାକୁ ଆମକୁ ଗଞ୍ଜାମରେ ବହୁତ ସିରିୟସଲି ଫଲୋ କରିବା ପଡ଼ିବ। କାହିଁକି ଗଞ୍ଜାମରେ ଆପଣ ଜାଣିଛନ୍ତି, ବହୁତ ସଂଖ୍ୟାର ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରୁ ଫେରିଛନ୍ତି, ଯେଉଁ ରାଜ୍ୟରେ କରୋନାର ପେସେଣ୍ଟ ସଂଖ୍ୟା ଅଧିକ ଅଛି। ତ ଏ ସବୁ ଯୋଉ ଗଞ୍ଜାମରେ ରିଟର୍ଣ୍ଣି ଯୋଗୁଁ ବହୁତ ମାନେ ଟିଏମସି ଭିତରେ ହଉ, କୋଭିଡ ଆମେ जो एक्टिविटी परमिटेड ଅଛି, ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଆକ୍ଟିଭିଟି ପରମିଟେଡ୍ ରହିବ। और गवर्नमेंट, स्टेट गवर्नमेंट जो Saturday Sunday curfew, sorry, shutdown ପାଇଁ ଡାଇରେକ୍ସନ, ତ ମୁଁ ରିକ୍ୱେଷ୍ଟ କରୁଛି କି ଲୋକମାନେ ଶନିବାର ରବିବାର ବାହାରିବେ ନାହିଁ। ଯଦି କାହାର ମାନେ କିଛି ପରିବା ପରଚେସ୍ କରିବାର ଅଛି, ଗ୍ରୋସରୀ ପରଚେସ୍ କରିବାର ଅଛି, ତ ଶନିବାର ରବିବାର ଛାଡ଼ିକେ କରନ୍ତୁ। ଏ 5 ଦିନ ଆମ ହାତରେ ଅଛି, ସୋମବାର ଟୁ ଶୁକ୍ରବାର। ये ସୋମବାର ଟୁ ଶୁକ୍ରବାର ଭିତରେ ହିଁ ଆପଣଙ୍କ जो जो ଜୀବନାବଶ୍ୟକ। ଏବେ जो ନୂଆ ଲକଡାଉନ ପୁଣି ଜୁନ୍ ଏଣ୍ଡ ପର୍ଯ୍ୟନ୍ତ ବଢ଼ାଯାଇଛି, ତାକୁ ନେଇକି ଗଞ୍ଜାମରେ ବି ଯେହେତୁ ପ୍ରବାସୀ ଓଡ଼ିଆ ବହୁତ ଆସୁଛନ୍ତି, ତ ଆମେ ଟିକେ ଜୁନ୍ ମାସକୁ ଆଉର ପ୍ରପର ଫଲୋ କରିବେ ଲକଡାଉନ ଗାଇଡ଼ଲାଇନ୍ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ତ ସେ ଅନୁସାର ନାଇଟ୍ କର୍ଫ୍ୟୁ ଟାଇମ୍ ହଉ, ଦେନ୍ ଯେଉଁ ଡାଇରେକ୍ସନ୍ ଅଛି ଓଲ୍ଡ ଏଜ୍ ପର୍ସନ୍ ମାନଙ୍କ ପାଇଁ, ଛୋଟ ଛୁଆମାନଙ୍କ ପାଇଁ, ତା ଉପରେ କାମ କରିବେ। Then mask use, spitting, then social distancing enforcement, ୟା ଉପରେ ବି ଆମେ କାମ କରିବେ। ତ ନିଶ୍ଚୟ ଆମକୁ ମେନ୍ ଅବଜେକ୍ଟିଭ है କି କମ୍ୟୁନିଟି ଯେଉଁ ସ୍ପ୍ରେଡ୍ ରହିବ କରୋନାର, ତାକୁ ରୋକିବାର ଅଛି, ଆମକୁ କରୋନାର ଚେନ୍କୁ ଭାଙ୍ଗିବାର ଅଛି। ତ ଖାଲି ଆମେ 2 ଘଣ୍ଟା ୟାକୁ ଏକ୍ସଟେନସନ୍ ଦେଇଛୁ ନାଇଟ୍ କର୍ଫ୍ୟୁକୁ, ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ। ଓଲ୍ଡ ଏଜ୍ ପର୍ସନ୍ ଘରେ ବାହାରିବେ ନାହିଁ, ଛୋଟ ଛୁଆମାନେ ଘରେ ବାହାରିବେ ନାହିଁ, ଗହଳି କରିବେ ନାହିଁ, 5ରୁ ଉର୍ଦ୍ଧ୍ୱ ଲୋକ ଗହଳି କରିବେ ନାହିଁ। ଆମର ସବୁ ଟିଏମ୍ସିରେ 144 ତ ଧାରା ଲାଗିଯାଇଛି। ସେମିତି ହୋମ୍ କ୍ୱାରେଣ୍ଟାଇନ୍, ଯେଉଁ ଘରରେ ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେ ଘରୁ ବି ଲୋକମାନେ ଟିକେ ଦୂରତା ରଖିବେ। ସେ ତାଙ୍କ ରିଲେଟିଭ୍ସ ହଉ, ତାଙ୍କର ସାଙ୍ଗ ହଉ, ତାଙ୍କୁ ମିଶିବା ପାଇଁ ଯିବେ ନାହିଁ। ଏଭଳିଆ କିଏ ଯିବ ତ ତାଙ୍କୁ ବି ଆମେ କ୍ୱାରେଣ୍ଟାଇନ୍ରେ ରଖିବେ। ଦେନ୍ ଯେମିତି ବି ହଉ, ଆମକୁ ଯେଉଁ ସସ୍ପେକ୍ଟେଡ଼ ଲୋକ ଅଛନ୍ତି, ଯେଉଁ ବାହାର ରାଜ୍ୟରୁ ଆସିଛନ୍ତି, ତାଙ୍କ ପୁରା କ୍ୱାରେଣ୍ଟାଇନ୍ ଟାଇମ୍ ସରି ପର୍ଯ୍ୟନ୍ତ ତାଙ୍କଠୁ ଦୂରତା ମେଣ୍ଟେନ୍ କରିବାର ଅଛି। ହୋମ୍ କ୍ୱାରେଣ୍ଟାଇନ୍ର ସବୁ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମନିଟର କରିବେ ହୋମ୍ କ୍ୱାରେଣ୍ଟାଇନ୍ ଫଲୋ ହେଉଛି କି ନାହିଁ। ତାହାର ଡିଟେଲ୍ ଆମେ ଡାଟା ଏଣ୍ଟ୍ରି ବି ହେଉଛି ଆମର, ତାଙ୍କର ସିମ୍ପଟମ୍ କଲେକ୍ସନ୍ ହେଉଛି ଏବଂ ମେଡ଼ିକାଲ ଟିମ୍ ଯାଇକି ବି ତାଙ୍କ ଘରେ ଭିଜିଟ୍ କରୁଛନ୍ତି। ନା, ଗୋଷ୍ଠୀ ସଂକ୍ରମଣର କିଛି ଏବେ ପର୍ଯ୍ୟନ୍ତ କିଛି ପସିବିଲିଟି ନାହିଁ। ଜୁନ୍ ମାସ ଆମକୁ ଟିକେ ବହୁତ ସଜାଗ ରହିବାକୁ ପଡ଼ିବ।